ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନାଗୁଡ଼ିକର କିପରି ସଦୁପଯୋଗ ହୋଇପାରିଛି ଏବଂ ତାହା କେତେଦୂର କାର୍ଯ୍ୟକ୍ଷମ ହେଉଛି, ଆଉ ଆଗାମୀ ଯୋଜନାଗୁଡ଼ିକର ରୂପରେଖ ଭବିଷ୍ୟତରେ ଯେପରି ଏହାର ବ୍ୟତିକ୍ରମ ନ ହୁଏ, ତାର ସଠିକ୍ ତଦନ୍ତ ଏବଂ ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭି କେ ପାଣ୍ଡିଆନ ସମସ୍ତ ଜିଲ୍ଲା, ବ୍ଲକ ଗସ୍ତ କରି ଆସୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି ସମୀକ୍ଷା କରିବା ପରେ ପରେ ଆଜି ସିଧା ଆସି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିବା ପରେ ପରେ ସେଠାରେ ଡାକ୍ତର ପ୍ରମୋଦ କୁମାର ପ୍ରହରାଜ, ଡାକ୍ତର ବିବେକାନନ୍ଦ ରାଉତଙ୍କ ସହିତ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ତାଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିବା ପରେ ପରେ ଡାକ୍ତର ପ୍ରହରାଜ ତାଙ୍କୁ ପାଛୋଟି ନେଇଥିଲେ। ଡାକ୍ତରଖାନା ପରିସର ବୁଲି ଦେଖିବା ସହିତ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଉପସ୍ଥିତିରେ ଡାକ୍ତରମାନଙ୍କ ସହିତ ଆଲୋଚନା କରିବା ପରେ ପରେ ଡାକ୍ତର ଅଭାବ ପୂରଣ ଏବଂ ଏହାକୁ ଏକ ସ୍ୱତନ୍ତ୍ର ଆଦର୍ଶ ଡାକ୍ତରଖାନା ଭାବେ ଗଢ଼ି ତୋଳିବା ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ପରେ 5Tରେ ଅନ୍ତର୍ଭୁକ୍ତ ହୋଇଥିବା ତରାସ ନୋଡାଲ ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନ କରି ସମୀକ୍ଷା କରିବା ସହିତ ସ୍କୁଲର ପରିବେଶ ବୁଲି ଦେଖି ଭୂୟସୀ ପ୍ରଶଂସା କରିଥିଲେ। ମିଶନ ଶକ୍ତି ମା ମାନଙ୍କ ସହିତ ଆଲୋଚନା କରିବା ପରେ ଲୋକମାନଙ୍କ ସମସ୍ୟା ସମ୍ପର୍କିତ ଅଭିଯୋଗ ଗ୍ରହଣ କରିଥିଲେ। ରାଜକନିକା ବ୍ଲକକୁ ଏକ ଆଦର୍ଶ ବ୍ଲକରେ ପହଞ୍ଚାଇବା ପାଇଁ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ସମେତ ଉପସ୍ଥିତ ଅଧିକାରୀମାନଙ୍କ ସହିତ ବୈଠକରେ ଆଲୋଚନା କରିବା ପରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇ ରାଜକନିକା ବ୍ଲକକୁ ଭୁରି ଭୁରି ପ୍ରଶଂସା କରି ଫେରିଯାଇଥିଲେ। ପ୍ରଶାସନ ତରଫରୁ ରୀତିମତ ଭାବରେ ସୁରକ୍ଷା ଯୋଗାଇ ଦେବା ସହିତ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ରାଜକନିକା ବ୍ଲକ ବିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛି। ଆମର ରାଜକନିକା ବ୍ଲକକୁ 5ଟି ସଚିବ ଆଜି ଆସିଥିଲେ। ଆମ ରାଜକନିକା ମେଡ଼ିକାଲ ଆଉ ତରାସ 5ଟି ସ୍କୁଲ ଥିଲା ପ୍ରୋଗ୍ରାମ ତାଙ୍କର। ଆମେ ସର୍ବପ୍ରଥମେ ଏଇ ମିଡ଼ିଆ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଯେ ସିଏ ମାଆମାନଙ୍କର ଯେଉଁ ସହଯୋଗ ବା ଯେଉଁ ପ୍ରକାର କାର୍ଯ୍ୟକ୍ରମ ଯୋଜନା ମଧ୍ୟ ତିଆରି କରିଛନ୍ତି, ତାଙ୍କ ମାଆମାନଙ୍କ ପାଇଁ ପଠାଇଛନ୍ତି, ସେ ଯୋଜନା ଠିକ୍ସେ କାର୍ଯ୍ୟକାରୀ ହେଲା କି ନାହିଁ ଆଉ ମାଆମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ, 5ଟି ସଚିବ ସମସ୍ତ ମାଆମାନଙ୍କ ଗହଣରେ ଏଇଟା ଆଲୋଚନା କରିଥିଲେ। ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ 5ଟି ସଚିବଙ୍କୁ, ପାଣ୍ଡିଆନ ସାର୍ଙ୍କୁ, ସେ ରାଜକନିକାଙ୍କୁ ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ, ସ୍ୱାଗତ ଯୋଗ୍ୟ ସେ ଆସିଛନ୍ତି ଆଉ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
Vivekananda Raut, medical officer, CHC Rajkanika. ଆଜି 5T secretary V K Pandian sir ଆଜି CHC ରାଜକନିକା ପରିଦର୍ଶନ ଆସିଥିଲେ। ସେ ନିରାମୟ ଟୁ ନିରାମୟ ପ୍ଲସ୍ ଆମ ହସ୍ପିଟାଲ କ୍ୟାମ୍ପସ୍ ପୁରା ପରିଦର୍ଶନ କଲା ପରେ ପେସେଣ୍ଟଙ୍କ ସହିତ ବି ଇଣ୍ଟରାକ୍ସନ୍ କଲେ ଏବଂ ପେସେଣ୍ଟ CHC ତରଫରୁ ଦିଆଯାଉଥିବା ସବୁ ସେବାରେ ପେସେଣ୍ଟ ସନ୍ତୁଷ୍ଟ ଅଛନ୍ତି ବୋଲି ସେମାନଙ୍କ ସହିତ ପଚାରି ବୁଝିଲେ। ତାପରେ ମେଡ଼ିକାଲର କ'ଣ ସୁବିଧା ଅସୁବିଧା ବି ପଚାରିଲେ। ତାପରେ ସେମାନେ ତାଙ୍କ ଅଲଗା କାର୍ଯ୍ୟକ୍ରମ ତାଙ୍କୁ ଆମେ ଗୋଟେ ହସ୍ପିଟାଲ ରିଟର୍ନ ତାଙ୍କୁ ଜଣେଇଛୁ, ବାକି ସେଇଟା ତାଙ୍କ ଡିପାର୍ଟମେଣ୍ଟ କ'ଣ କରିବେ ସେଇଟା ପରେ ଆମକୁ ଜଣେଇବେ।
ରାଜକନିକାରୁ ନୁରେଇ ଖାଁଙ୍କ ରିପୋର୍ଟ, କାମୟାବ ଟିଭି।